ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆପଣମାନଙ୍କ ସମ୍ପୂର୍ଣ୍ଣା ପୁଣି ପହଞ୍ଚି ଯାଇଛି ଗୋଟେ ନ୍ୟୁ ଭିଡ଼ିଓକୁ ନେଇକି। ଯେମିତି ମୁଁ ପ୍ରିଭିୟସ୍ ଥର କହିଥିଲି ଯେ ନେକ୍ସଟ ଭ୍ଲଗ୍ ଆସିବ ଆମ ୱେଲକମ୍ର, ଆମ ଦିଦିମାନଙ୍କ ଦ୍ୱାରା ସଜେଇଥିବା କାର୍ଡ଼କୁ ଦେଖି ମୁଁ ଷ୍ଟାର୍ଟ କରୁଛି ଏଇ ଭିଡ଼ିଓଟି, ଯେଉଁଥିରେ କି ଆପଣମାନେ ଖୁବ୍ ସାରା ଏଣ୍ଟରଟେନମେଣ୍ଟ ପାଇବେ। ଆଉ ଦେଖନ୍ତୁ ଆମ ଅନୁଭୂତି କେମିତି ହିଁ ରହୁଛି।
କାଜଲ ପୁରା ନଷ୍ଟ କରିଦେଲା। ସେ ହଉ, ସେଟା ମାରି ବି ନଥାନ୍ତି।
ସେ ସମଥିଙ୍ଗ ସଙ୍ଗଟା ବନ୍ଦ କର, କପିରାଇଟ୍ ଆସିଯିବ।
ଜୋକର ବନିକରି ବହୁତ ଖୁସି ଲାଗୁଛି ଆଉ ଏଇଟା ଲାଇଫ୍ର ଗୋଟେ ସବୁଠୁ ଭଲ ମେମୋରେବୁଲ୍ ଡେ ହେଇକି ରହିବ। ଏ ଦିନକୁ ଆମେ ବୁଢ଼ୀ ପଡ଼ିଲା ପର୍ଯ୍ୟନ୍ତ ମନେ ପକାଉଥିବୁ। ବହୁତ ମଜା ଲାଗୁଛି ଏଇଠି ସମସ୍ତଙ୍କୁ ଦେଖିକି ପୁରା ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି ତମକୁ ଜୋକର?
ବହୁତ ସୁନ୍ଦର, ପୁରା ମେମୋରି ମନେ।
ତମକୁ କେମିତି ଲାଗୁଛି ଜୋକର ହେଇକି?
ଭଲ ଲାଗୁଛି।
ଖାଲି ଏତିକି? ହଁ ବାବା, ହଁ sir.
Hi, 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 hello, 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 mic testing. ଆମେ ଜୋକର ହେଇଛୁ। ଦେଖନ୍ତୁ ମତେ, ଦେଖନ୍ତୁ ମୋ ଚୁଟି ଦେଖନ୍ତୁ, ଏପଟେ ଚୁଟି ଦେଖନ୍ତୁ।
ଆମେ ଆମେ ପଢୁଛୁ ବିଏସସି ନର୍ସିଂର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ମାନେ ଫାର୍ଷ୍ଟ ସେମ୍ର।
ଦେଖନ୍ତୁ, ଦେଖନ୍ତୁ।
ତ ଆମର ଆଜି ଫ୍ରେସର ପାର୍ଟି, ମାନେ welcome. ତ ଆଜି ଆମର ଥିମ୍ ଅଛି ଜୋକର। ବାସ୍, ଇଏ ଦେଖନ୍ତୁ, ଇଏ ଆମର ଜଣେ ସବୁ ଡାର୍ଲିଂ, ହେଇ ପ୍ରଫେସନାଲ ଜୋକର। କେମିତି ଲାଗୁଛି ତମକୁ ଜୋକର ବନି?
ବହୁତ ଖୁସି ଲାଗୁଛି ଆଉ ମଜା ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜୋକର ହେଇଛି।
ଏଗୁଡ଼ା ସବୁ ଆଣିବି ତୁମକା।
ଗୁଡ଼େଇ ଗୁଡ଼େଇ ଥା, ଗୁଡ଼େଇ ଗୁଡ଼େଇ ଥା, କାମେଇ କଲେ ଗୁଡ଼େଇ
ସସଲେ ଲାଗେ।
ଲାଗେ କୁଣ୍ଡେଇ ହେଲାନି, ସସଲେ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାନି, ଗାଡ଼ି ହେଲାନି, ସସଲେ ଲାଗେ କୁଣ୍ଡେଇ ହେଲାନି, ସସଲେ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାନି, ଗାଡ଼ି ପରେ କୁଣ୍ଡେଇ ହେଲାନି।
ଏଇଟା ହେଉଛି ଆମ କ୍ଲାସ୍ ରୁମ୍, ଯେଉଁଠିକି ସବୁ ପିଲା ଆସି ଅଲରେଡ଼ି ବସି ଯାଇଛନ୍ତି।
ୟୁଟ୍ୟୁବରେ ଅପଲୋଡ଼ ହବ।
ତ ଅଲମୋଷ୍ଟ ସବୁ ପିଲା ଆସିଗଲେଣି, ଆଉ କିଛି ପିଲା ଆସିଗଲା ପରେ ଆମେ ଯିବୁ ଷ୍ଟେଜ୍କୁ। ଆଉ ଷ୍ଟେଜ୍ରେ କ'ଣ କ'ଣ ଧମାକା ହେଉଛି, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ତ ସେଥି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଯେହେତୁ ଆମ welcome ଥିଲା, ତ ଆମକୁ ଛାଡ଼ି ସମସ୍ତେ ସୁନ୍ଦର ଦେଖାଯାଉଥିଲେ। ହଁ, ଆମେ ବି ସୁନ୍ଦର ଦେଖାଯାଉଥିଲୁ, କାହିଁକିନା ଆମ ଥିମ୍ ଥିଲା ଜୋକର। ମୋ ନିଜ ଗେଟଅପ୍ ଦେଖି ଗୋଟେ ହିଁ ସଙ୍ଗ୍ କେବଳ ମୋ ମାଇଣ୍ଡକୁ ଆସୁଛି ସାର୍।
ਉਮਰ ਮੈਂ ਜੋਕਰ ਜਿਹਾ ਬਣਿਆ ਰਿਹਾ ਤੇਰੇ ਪਿੱਛੇ ਇਹ।
ये नहीं होगा, डांस होना चाहिए।
ଦୁଃଖ ତୁ ଭୁଲି ଯା, ହସି ହସି ତୁ ଗାଇ ଯା ଆଜି ଏଇ ଜୀବନ ଗୀତ। ମିତରେ ମିତ, ମିତରେ ମିତ, ମିତରେ ମିତ, ମିତରେ ମିତ। 1 ଟୁ 10 ପିଲାମାନଙ୍କର ଟାସ୍କ ରାଉଣ୍ଡ ସରିଲା ପରେ ଏବେ ଟାଇମ୍ ଆସିଛି ସ୍ପିଚ୍ ଶୁଣିବାର। ଯେଉଁ ଗେଷ୍ଟମାନେ ଆମ ଅତିଥି ହେଇ ଆସିଥିଲେ, ସେମାନଙ୍କ ପାଖରୁ ବହୁତ ମୂଲ୍ୟବାନ କଥା ଶୁଣିଲା ପରେ, ଯେଉଁଟାକି ଆମ ଡେ ଟୁ ଡେ ଲାଇଫ୍ରେ ଆମର ଡେଲି ୟୁଜେସ୍ ହେବ। ଏବେ ଆସନ୍ତୁ।
ଭାବୁଥିବେ ଯେ ମୁଁ ତ BSc nursing student, ଏଠି BPT ପିଲା କ'ଣ କରୁଛନ୍ତି, ମାନେ ଫିଜିଓଥେରାପି ପିଲା କ'ଣ କରୁଛନ୍ତି? ତ ମୁଁ ଯେଉଁ କଲେଜରେ ପଢ଼ୁଛି, ସେଇଠି ସେମ୍ ଟାଇମ୍ରେ BPT ମଧ୍ୟ ଷ୍ଟାର୍ଟ ହେଇଛି ଆଉ ଆଜି BPT ପିଲାଙ୍କର ମଧ୍ୟ welcome ଥିଲା। ତ ସମସ୍ତଙ୍କର ମିଶିକି welcome ହେଉଛି। ଆସନ୍ତୁ।
ତୁ କହିଦେ ଚାନ୍ଦକୁ।
ପ୍ରୋଗ୍ରାମ୍ ତ ଚାଲୁଥିଲା, ବଟ୍ ତା ଭିତରେ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ଭୋକ ପାଇଁ ଲଞ୍ଚରେ ଆରେଞ୍ଜ ହେଇଥିଲା ବିରିୟାନୀ। ସୋ ଖାଇଦେଇ ତାପରେ ଦେଖା ହେବା।
ନାଇଁ, ଆମ ଦ୍ୱାରା କିଛି ହେଇପାରିବ, ସେମିତି କିଛି ନାହିଁ। ମୁଁ ଯେତେବେଳେ ରାୟପୁରରେ ଥିଲି, ମୁଁ ଏକୁଟିଆ ତିନିଟା ହସ୍ପିଟାଲରେ ଜବ୍ କରିଥିଲି।
କେବେ ବି ଭାଗିଦାର ହୋଇଛ ନା? ମୁଁ ତମକୁ ଆଜିଠୁ କେବେ ବି ତମକୁ ଆଜିଠୁ ଭଲ ପାଇବିନି, ତମକୁ ମୁଁ କେବେ ବି ଧରିବିନି। କିନ୍ତୁ ଭଗବାନ, କିନ୍ତୁ ଜଗନ୍ନାଥ, ତମେ ସତରେ କଣ ଅଛ? ଏ ପୃଥିବୀରେ ଥାଇ ତମ ଚକା ଆଖିରେ ସମସ୍ତଙ୍କୁ ଦେଖୁଛ, ହେଲେ
जोरदार ताली होना चाहिए।
କେବେ କାହା ପ୍ରେମିକା, କେବେ କାହା ସ୍ତ୍ରୀ, କେବେ କାହା ବୋହୂ, ଶେଷରେ କେବେ କାହାର ମା। ସେ କାହାର, ଏଇ ହେଉଛି ତା ପରିଚୟ। ଏଇ ଯେମିତି କିଛି ନ ବୁଝିବା ବୟସରୁ ସେ ବୁଝି ଯାଇଥାଏ ଯେ ଦିନେ ବଦଳିବ ମୋ ଠିକଣା। ସାଙ୍ଗ ମେଳରେ, ଖେଳରେ ଖେଳରେ ସେ ଗାଉଥାଏ ତା ଜୀବନର ସଙ୍ଗୀତ। ହଠାତ୍ ଏ କି ଅନୁଭବ! ଦେହରେ ନଉନି ଫୁଲର ପୁଲକ, ମନରେ ଲକ୍ଷେ ତାରାର ଚମକ। ଏବେ ସବୁ କଥାରେ ମାର ଆଗତ। ଏମିତି ହସିବୁ ନାହିଁ, ସେମିତି ବସିବୁ ନାହିଁ, କାହିଁକି ନା ସେ ଆଉ ଛୁଆ ହେଇନି। ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ଦାଣ୍ଡରେ ଯୋଡ଼ି ନାଗର ଆଉ ମହୁରୀର ସ୍ୱର। ବର ଆସିଗଲା, ଏଥର ବଦଳିବ ଏ ଘର, ଏ ଅଗଣା, ଏ ପରିଚୟ।
ସବୁଦିନ। ଏବେ ସେ ପାଇଛି ତାର ଶେଷ ପରିଚୟ। ଏଇ ପରିଚୟ ପାଇଁ କେତେ ଯେ ସଂଘର୍ଷ, କେତେ ଯେ ସ୍ୱପ୍ନ। ଏବେ ସେ ସମ୍ପୂର୍ଣ୍ଣ। ଏବେ ମା ସେ, ଆଉ କଣ ଡର?
କିଛି
ଏଠି ଶୁଣୁଛ? ଚାଲୁନ ସୁନାରୀ ପାଖକୁ ଯିବା। ଗହଣା ମନେ ଧରିକି ପୁଅ ପାଠ ବି ପଢ଼ିବ। ଜୀବନର ଶେଷ ଅବସ୍ଥା। ଏବେ ମୃତ୍ୟୁର ଅପେକ୍ଷା। ତାପରେ ସେ ଖୋଲା ଆକାଶର ମୁକ୍ତ ବିହଙ୍ଗ। ଦୁନିଆର ଭୋକ ନିଆଁରେ ଜଳି ସେ ଏବେ ସମ୍ପୂର୍ଣ୍ଣ ରୂପେ ପାଉଁଶ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମୋର ତତେ ଝରଣା।
ସତରେ ନାରୀ ଜୀବନଟା ଅନ୍ୟ ପାଇଁ ଜଳାଞ୍ଜଳି ଦେଇ ହିଁ ସରିଗଲା।
ମାତ୍ର ଏଇ ଜୀବନଶୈଳୀ ଭିତରେ ସେ କେବଳ ଆଶା ରଖେ ଟିକକ ସମ୍ମାନ, ଟିକକ ସ୍ନେହ। କ'ଣ ଠିକ୍ କହିଲି ତ?
ସୋ ଫଟୋଜରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମିଷ୍ଟର ଆଉ ମିସ୍ ଫ୍ରେସର୍ ଅଞ୍ଜନା ଆଉ ମୁଁ ହେଲୁ। ଆଉ ଯଦି ଏକ୍ସପିରିଏନ୍ସ କଥା ପଚାରିବେ, ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କାହିଁକିନା ମୋ ଏଜୁକେସନାଲ୍ ଲାଇନ୍ରେ ଏସବୁ ସେଲିବ୍ରେଟ୍ ହୁଏନି। ଆଉ ଟେକ୍ନିକାଲ୍ ଲାଇନ୍କୁ ଆସିଲା ପରେ ଏଏନ୍ଏମ୍ରେ ବି ମୁଁ ମିସ୍ ଫ୍ରେସର୍ ହେଇଥିଲି ଆଉ ଏଠି ବି ମୁଁ ମିସ୍ ଫ୍ରେସର୍ ହେଲି। So as a Miss Fresher, the welcome card and the crown is on my responsibility. ତ ପୁଣି ଦେଖାହେବ ଏମିତି ଆଉ ଗୋଟେ ନୂଆ ଭ୍ଲଗ୍ରେ। ସୋ ସେଥି ପର୍ଯ୍ୟନ୍ତ thanks for watching. May God bless you all.